ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ, ଜୟଶ୍ରୀ ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ଦଲିଆ ଉପମା। ଦଲିଆ ଉପମା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ ଆଉ ଦେହ ପାଇଁ ହେଲ୍ଦି। ଆଉ ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତା ନିହାତି ଆପଣମାନେ ବ୍ରେକଫାଷ୍ଟରେ ଆଉ ଇଭିନିଂରେ ଖାଇପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ମୁଁ ନେଇଛି କିଛି କଟା ଗାଜର, ଆଳୁ, କ୍ୟାପ୍ସିକମ୍, ଟମାଟୋ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ କିଛି ଚିନାବାଦାମ। ଏବେ ଗୋଟେ କଡ଼େଇ ଗରମ କରି କିଛି ତେଲ ନେବା। ତେଲ ଗରମ ହେଲା ପରେ ଆମେ ସେଥିରେ ସୋରିଷକୁ ପକାଇବା। ସୋରିଷ ଟିକେ ଫୁଟିଗଲେ ସେଥିରେ ଆମେ ରଖିଥିବା କଟା କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର, ଭାଜି ରଖିଥିବା ଚିନାବାଦାମ, କଟା କ୍ୟାପ୍ସିକମ୍ ପକାଇ ଗୋଳାଇ ଦେବା।
I wanna hear about everything you're ever thinking. You know that I
ଏବେ ସେଥିରେ କିଛି କିସମିସ୍ ପକାଇବା ଆଉ ତାକୁ ଫ୍ରାଏ କରିଦେବା।
Call me out.
ଏବେ କାଟିକି ରଖିଥିଲି ଗାଜର, ଆଳୁ ପକାଇ ତାକୁ ଗଳାଇ ଦେବା। ଫୁଲକୋବି ଭଲ ଭାବରେ ମିଶାଇ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ପକାଇ ଗୋଳାଇ ଦେବା।
Right here if you just need to cry.
ଏଥିରେ କଟା ଟମାଟୋ, ଗୋଟେ ଛୋଟ ସାଇଜ୍ର ଟମାଟୋ ନେଇଛି। ଟମାଟୋକୁ ଏମିତି ଭଲ ଭାବରେ ଭାଜିଦେବା। ଏବେ ଦଲିଆକୁ ପକାଇ ସେଥିରେ ଭଲ ଭାବରେ ମିଶାଇଦେବା।
I'll never forget your
ଦଲିଆ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ କିଛି ଚିନି ଦେବା। ଚିନି ନିଶ୍ଚୟ ପକାଇବେ, ଚିନି ପକାଇଲେ ତା ସ୍ୱାଦ ଆହୁରି ବଢ଼ିଯାଇଥାଏ। ଏବେ ଗୋଟେ ଗ୍ଲାସ୍ ପାଣି ନେଇଛି, ପାଣି ଦେଇଦେବା। ଫୁଟିଗଲା ପରେ ଏବେ ଗୋଟେ ଘୋଡ଼ଣୀ କଭର୍ କରିଦେଇ ଲୋ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଦଲିଆ ଭଲ ଭାବରେ ସିଝି ଯାଇଛି ଆଉ ଫୁଲି ବି ଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଦଲିଆ ଉପମା। ଗୋଟେ ପ୍ଲେଟ୍କୁ କାଢ଼ି ସର୍ଭ କରିବା। ଆଜି ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
ପାଣି।